ଆମ ପୃଥିବୀ ଏକ ଗ୍ରହ। ଏହା ଆୟତନରେ ପଞ୍ଚମ ବୃହତ୍ତମ ଗ୍ରହ। ମାନେ ଯେଉଁ 8ଟି ଗ୍ରହ ଭିତରେ 5 ନମ୍ବର ସ୍ଥାନ ଅଧିକାର କରିଛି ପୃଥିବୀ। ଆୟତନରେ ବା ଆକାରରେ ପୃଥିବୀ ହେଉଛି ପଞ୍ଚମ ବୃହତ୍ତମ ଗ୍ରହ। ସୂର୍ଯ୍ୟଙ୍କ ଠାରୁ ଦୂରତା କ୍ରମରେ ଏହା ବୁଧ ଏବଂ ଶୁକ୍ର ପରେ ଅବସ୍ଥିତ। ଆଉ ପୃଥିବୀର ଉତ୍ତର ବିନ୍ଦୁକୁ ଉତ୍ତର ମେରୁ ଏବଂ ପୃଥିବୀର ଦକ୍ଷିଣ ବିନ୍ଦୁକୁ ଦକ୍ଷିଣ ମେରୁ କୁହାଯାଏ। ଆଉ ଉଭୟ ମେରୁକୁ କେନ୍ଦ୍ର ସହିତ ଯୋଗ କରି ଯେଉଁ କାଳ୍ପନିକ ରେଖା କଳ୍ପନା କରାଯାଏ, ତାହା ପୃଥିବୀର ଅକ୍ଷ ବା ମେରୁଦଣ୍ଡ। ଯଦି ପୃଥିବୀଟା ଆମେ ହେଉଛି ପୃଥିବୀର ଦେଖିବ ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ, ଆମେ ଯଦି ଗୋଟେ ରେଖା ପକେଇଦେବା, ତାହେଲେ ସେଇ ରେଖାଟାକୁ ଆମେ ଅକ୍ଷ ବା ମେରୁଦଣ୍ଡ କୁହାଯାଏ। ତୁମେ ଏଗୁଡ଼ା ସବୁ ଆଗରୁ ପଢ଼ିଛ, ପଞ୍ଚମ କ୍ଲାସରେ ଜାଣିଛ। ପୃଥିବୀର ଉଭୟ ମେରୁ ଅଞ୍ଚଳ ସାମାନ୍ୟ ଚେପ୍ଟା ଓ ମଧ୍ୟଭାଗ ସ୍ଫୀତ। ତେଣୁ ଏହାର ମେରୁବ୍ୟାସ ଓ ବିଶ୍ୱବ୍ୟାସ ସମାନ ନୁହଁ। ପୃଥିବୀର ଆକାର ଏକ ଅଭିଗତ ଗୋଲକ ପରି। ତେଣୁ ଆକାର ଅନୁସାରେ ପୃଥିବୀକୁ ଏହାକୁ ଭୂ ଆକୃତି ବା ପୃଥ୍ୱୀରୂପ ସ୍ୱରୂପ, ପୃଥ୍ୱୀରୂପ ଅର୍ଥାତ୍ ପୃଥିବୀର ଆକାର ପୃଥିବୀ ପରି ବୋଲି କୁହାଯାଏ। ପୃଥିବୀ ପୃଷ୍ଠର 4 ଭାଗରୁ ପ୍ରାୟ 3 ଭାଗ ଜଳ ଦ୍ୱାରା ଆଚ୍ଛାଦିତ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଟା ମନେ ରଖିବ ଏବଂ ଅଣ୍ଡରଲାଇନ୍ କରିଦିଅ, ନୋଟ୍ସ କରିନିଅ ଖାତାରେ। ପୃଥିବୀ ପୃଷ୍ଠରୁ 4 ଭାଗରୁ 3 ଭାଗ ଜଳ ଦ୍ୱାରା ଆଚ୍ଛାଦିତ। ପୃଥିବୀ ପୃଷ୍ଠର କେତେ ଭାଗ ଜଳ ଦ୍ୱାରା ଆଚ୍ଛାଦିତ ନା 4 ଭାଗରୁ 3 ଭାଗ। ତେଣୁ ପୃଥିବୀ ଗୋଟେ ଜଳୀୟ ଗ୍ରହ କୁହାଯାଏ। ପରୀକ୍ଷାର କ୍ୱେଶ୍ଚନ ପଡ଼ିବ, ଏଟା ମଧ୍ୟ ଲେଖିଦିଅ, ପୃଥିବୀକୁ ଜଳୀୟ ଗ୍ରହ କୁହାଯାଏ କାହିଁକି ନା ପୃଥିବୀ ପୃଷ୍ଠର 4 ଭାଗରୁ ପ୍ରାୟ 3 ଭାଗ ଜଳ ଦ୍ୱାରା ଆଚ୍ଛାଦିତ ହୋଇଥିବାରୁ ପୃଥିବୀକୁ ଏକ ଜଳୀୟ ଗ୍ରହ କୁହାଯାଏ। ଏଟା ଲେଖିଦେବ, ଜଳୀୟ ଗ୍ରହ କାହାକୁ କୁହାଯାଏ, ଏ ପୃଥିବୀକୁ ଜଳୀୟ ଗ୍ରହ କାହିଁକି କୁହାଯାଏ। ସେହିଭଳି ମହାକାଶରୁ ଯଦି ପୃଥିବୀକୁ ଆମେ ଦେଖିବା, ଏହାର ରଙ୍ଗ ନୀଳ ଦେଖାଯାଏ। କାହିଁକି ପୃଥିବୀ ନୀଳ ଦେଖାଯିବ ନା ପୃଥିବୀର ତ 4 ଭାଗରୁ ତ 3 ଭାଗ ଜଳ, ଆଉ ଜଳର ରଙ୍ଗ ସାଧାରଣତଃ ନୀଳ ଦେଖାଯାଏ ଉପରେ ଦେଖିଲେ, ତେଣୁ ପୃଥିବୀ ନୀଳ ନୀଳ ଦେଖାଯାଏ। ତେଣୁ ପୃଥିବୀକୁ ନୀଳ ଗ୍ରହ କୁହାଯାଏ। ଏଟା ମଧ୍ୟ ଗୋଟେ କ୍ୱେଶ୍ଚନ ଖାତାରେ ଲେଖିଦିଅ, ପୃଥିବୀକୁ ନୀଳ ଗ୍ରହ କୁହାଯାଏ କାହିଁକି? ଲେଖିଦେବା ଆନ୍ସରରେ ନା ମହାକାଶରୁ ପୃଥିବୀକୁ ଲେଖିଦେବା। ଆଗେ ପ୍ରଥମେ ଲେଖିଦେବ, ପୃଥିବୀ ପୃଷ୍ଠର 4 ଭାଗରୁ ପ୍ରାୟ 3 ଭାଗ ଜଳ ଦ୍ୱାରା ଆଚ୍ଛାଦିତ। ମହାକାଶରୁ ପୃଥିବୀକୁ ଦେଖିଲେ ପୃଥିବୀର ରଙ୍ଗ ନୀଳ ଦିଶେ, ତେଣୁ ପୃଥିବୀକୁ ଏକ ନୀଳ ଗ୍ରହ କୁହାଯାଏ। ନେକ୍ସଟ ଆସ, ପୃଥିବୀ ପୃଷ୍ଠରେ ଅଧିକ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ଏଥିରେ ଜଳ, ବାୟୁ ଓ ଅନ୍ୟାନ୍ୟ ଉପାଦାନ ଥିବାରୁ ଏହା ପୃଷ୍ଠରେ ଜୀବଜଗତ ସୃଷ୍ଟି ହୋଇପାରିଛି। ବିଭିନ୍ନ ପ୍ରକାର ଜୀବଜନ୍ତୁ ଏବଂ ବୃକ୍ଷଲତାଙ୍କ ଆଶ୍ରୟସ୍ଥଳୀ ହୋଇଥିବାରୁ ଏହା ସୌରଜଗତର ଅଦ୍ୱିତୀୟ ଗ୍ରହ ଭାବରେ ପରିଚିତ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚନଟା, ଖାତାରେ ସମସ୍ତେ କ୍ୱେଶ୍ଚନ ଲେଖ, ମୁଁ ଡାକୁଛି ନା ପୃଥିବୀକୁ କାହିଁକି ଅଦ୍ୱିତୀୟ ଗ୍ରହ କୁହାଯାଏ? ଆନ୍ସର ତୁମେ ଏଇଠୁ ଲେଖିପାରିବ, ଏଇଠୁ ଆରମ୍ଭ କରିକି ଏଇଠି ଶେଷ କରିବ। ନା ପୃଥିବୀ ପୃଷ୍ଠରେ ଅଧିକ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ଏଥିରେ ଜଳ, ବାୟୁ ଓ ଅନ୍ୟାନ୍ୟ ଉପାଦାନ ଥିବାରୁ ଏହା ପୃଷ୍ଠରେ ଜୀବଜଗତ ସୃଷ୍ଟି ହୋଇପାରିଛି। ବିଭିନ୍ନ ପ୍ରକାର ଜୀବଜନ୍ତୁ ଏବଂ ବୃକ୍ଷଲତାଙ୍କ ଆଶ୍ରୟସ୍ଥଳୀ ହୋଇଥିବାରୁ ପୃଥିବୀକୁ ଏହା ସୌରଜଗତର ପୃଥିବୀକୁ ସୌରଜଗତର ଅଦ୍ୱିତୀୟ ଗ୍ରହ କୁହାଯାଏ। ବୁଝିପାରିଲ ପୃଥିବୀ ବିଷୟରେ? ଏବେ ଆସି ପଢ଼ିବା ଚନ୍ଦ୍ର ବିଷୟରେ ପଢ଼ିବା। ଚନ୍ଦ୍ର ନା ପୃଥିବୀର ଏକମାତ୍ର ଉପଗ୍ରହ ହେଉଛି ଚନ୍ଦ୍ର। ଚନ୍ଦ୍ର ହେଉଛି ପୃଥିବୀର ଗୋଟେ ଉପଗ୍ରହ। ଆୟତନରେ ଏହା ପୃଥିବୀର ପ୍ରାୟ 49 ଭାଗରୁ 1 ଭାଗ। ପୃଥିବୀକୁ ଯଦି ଆମେ ହେଉଛି 49 ଭାଗ କରିଦେବା, ତାହେଲେ ସେଥିରୁ ଗୋଟିଏ ଭାଗ ମାତ୍ର ଚନ୍ଦ୍ର, ମାନେ କେତେ ଛୋଟ ଭାବ ଚନ୍ଦ୍ରଟା। ଅନ୍ୟାନ୍ୟ ମହାଜାଗତିକ ପିଣ୍ଡ ତୁଳନାରେ ଏହା ପୃଥିବୀର ଅତି ନିକଟରେ ଅଛି। କିଏ? ଚନ୍ଦ୍ର ଥିବାରୁ ଏହା ଆମକୁ ବହୁତ ବଡ଼ ଦେଖାଯାଏ ଚନ୍ଦ୍ରଟା। ଆଉ ପୃଥିବୀ ପରି ଏଠାରେ ଜଳ ବା ବାୟୁ ନାହିଁ। ପୃଥିବୀରେ ଯେମିତି ଜଳବାୟୁ ରହିଛି, ମାତ୍ର ଚନ୍ଦ୍ରରେ ପୃଥିବୀ ଭଳି ଏମିତି ଜଳବାୟୁ ନାହିଁ। ତେଣୁ ଚନ୍ଦ୍ରରେ ଜୀବଜଗତ ଦେଖାଯାଏ ନାହିଁ। ପରୀକ୍ଷାରେ ତୁମର କ୍ୱେଶ୍ଚନ ପଡ଼ିପାରେ, ଚନ୍ଦ୍ରରେ ଜୀବଜଗତ ଦେଖାଯାଏ ନାହିଁ କାହିଁକି? ତୁମେ ଲେଖିଦେବ ନା ପୃଥିବୀରେ ଜଳବାୟୁ ବାୟୁ, ପୃଥିବୀ ପରି ଚନ୍ଦ୍ରରେ ଜଳ ବା ବାୟୁ ନାହିଁ, ତେଣୁ ଚନ୍ଦ୍ରରେ ଜୀବଜଗତ ଦେଖାଯାଏ ନାହିଁ। ଏ ଦିଗରେ ମଧ୍ୟ ଅଧିକ ଗବେଷଣା ଚାଲିଛି, କେମିତି ଚନ୍ଦ୍ରରେ ଜଳ ବା ବାୟୁ କେଉଁଠି ଅଛି କି ନାହିଁ। ଯଦି କିଛି ଗବେଷଣାରେ ଯଦି ଜଣାପଡ଼େ ଚନ୍ଦ୍ର ଜଳବାୟୁ ଅଛି, ତାହେଲେ ଚନ୍ଦ୍ରପୃଷ୍ଠରେ ଲୋକମାନେ ଘର କରିବେ, କାରଣ ସେଠି ଜୀବଜଗତ ବଞ୍ଚିପାରିବ। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମହାକର୍ଷଣ ଶକ୍ତିର ପ୍ରାୟ 6 ଭାଗରୁ 1 ଭାଗ। ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତମେ ନୋଟ୍ କରିନିଅ। ଯେମିତି ଆମେ ପୂର୍ବରୁ ପଢ଼ିଥିଲୁ, ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଠାରୁ 27 ଗୁଣ ଅଧିକ, ସେଇଭଳି ଏଠି ମଧ୍ୟ ଆସିଲା ଚନ୍ଦ୍ର ପୃଥିବୀ ଭିତରେ କ'ଣ ନା ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଠାରୁ ଶକ୍ତିର ପ୍ରାୟ 6 ଭାଗରୁ 1 ଭାଗ। ଯାହାଫଳରେ ଚନ୍ଦ୍ର ପୃଥିବୀ ଚାରିପାଖେ ବୁଲୁଛି, ପୃଥିବୀଟାକୁ ଟାଣିକି ରଖିଛି ଚନ୍ଦ୍ରକୁ।
ପିଲାମାନେ ମନେ ରଖ, ଚନ୍ଦ୍ରପୃଷ୍ଠରେ ତୁମେ ଦେଖିଦିଅ, ଚନ୍ଦ୍ରକୁ ଦେଖ କେମିତି ଦେଖାଯାଉଛି, ଏମିତି କାହିଁକି ଦେଖାଯାଏ ଚନ୍ଦ୍ରପୃଷ୍ଠରେ କ'ଣ ଏଇଗୁଡ଼ା ସବୁ ଜାଣିଛ? ଦେଖ ନା, ଚନ୍ଦ୍ରପୃଷ୍ଠରେ ଅନେକ ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର, ପର୍ବତ, ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶି ସବୁ ଏଗୁଡ଼ା ସବୁ ଦେଖାଯାଏ। ଆଉ ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ଏବଂ ପୃଥିବୀ ଚାରିପଟେ ପରିକ୍ରମଣ କରିବା ପାଇଁ ପ୍ରାୟ 27 ଦିନ 8 ଘଣ୍ଟା ସମୟ ନେଇଥାଏ। ତେଣୁ ପିଲାମାନେ ମନେ ରଖ, ପରୀକ୍ଷାରେ କ୍ୱେଶ୍ଚନ୍ ଆସିଲା ଚନ୍ଦ୍ରପୃଷ୍ଠରେ ଆମେ କ'ଣ ସବୁ ଦେଖିଥାଉ, ତୁମେ ଏଇଠି ଲେଖିଦେବ, କ୍ୱେଶ୍ଚନ୍ ଲେଖିନିଅ, ନୋଟ୍ସ କରିନିଅ। ଚନ୍ଦ୍ରପୃଷ୍ଠରେ ଆମେ କ'ଣ ଦେଖିଥାଉ ନା ଚନ୍ଦ୍ରପୃଷ୍ଠରେ ଅନେକ ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର, ପର୍ବତ ଓ ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶି ଦେଖାଯାଇଥାଏ। ଆଉ ଦେଖ, ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ପୃଥିବୀ ଚାରିପଟେ ପରିକ୍ରମା କରିବା ପ୍ରାୟ 27 ଦିନ 8 ଘଣ୍ଟା ସମୟ ନେଇଥାଏ। ତେଣୁ ଚନ୍ଦ୍ରର ଆବର୍ତ୍ତନ ପରିକ୍ରମଣ ସମୟ ପ୍ରାୟ ସମାନ। ତେଣୁ ପରୀକ୍ଷାରେ ପ୍ରଶ୍ନ ପଡ଼ିପାରେ, ଚନ୍ଦ୍ରର ଆବର୍ତ୍ତନ ପରିକ୍ରମଣ ସମୟ କେତେ? ତୁମେ ଲେଖିଦେବ 27 ଦିନ 8 ଘଣ୍ଟା ଲେଖିଦେଇପାରିବ। ଏଣୁ ଆମେ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ଦେଖିଥାଉ। ଏଇଟା କ୍ୱେଶ୍ଚନ୍ ଅଛି ପିଲାମାନେ, ଖାତାରେ ଲେଖ, ଆମେ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖିଥାଉ କାହିଁକି? ଲେଖିଲ, ଆମେ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖିଥାଉ କାହିଁକି? ଆନ୍ସର ଲେଖ ନା ଚନ୍ଦ୍ର ନିଜ, ଏଇଠୁ ଲେଖିବ, ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ଏବଂ ପୃଥିବୀ ଚାରିପଟେ ପରିକ୍ରମଣ କରିବା ପାଇଁ ପ୍ରାୟ 27 ଦିନ 8 ଘଣ୍ଟା ସମୟ ନେଇଥାଏ। ଅର୍ଥାତ୍ ଏହା ଆବର୍ତ୍ତନ ଓ ପରିକ୍ରମଣ ସମୟ ଚନ୍ଦ୍ରର ସମାନ। ତେଣୁ ଆମେ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ଦେଖିଥାଉ। ବୁଝିପାରିଲ? ଚନ୍ଦ୍ର ଦେଖିଲ। ନେକ୍ସଟ ହେଉଛି ଆସିବ, ପଢ଼ିବା ଏ ବକ୍ସରେ କ'ଣ ଦେଇଛି। ମଣିଷ ତିଆରି କରିଥିବା ଉପଗ୍ରହ ବା ଯାହାକୁ କୁହାଯାଏ ହେଉଛି କ'ଣ କୃତ୍ରିମ ଉପଗ୍ରହ। ଯେମିତି ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ ଚନ୍ଦ୍ର ବୋଲି ତୁମେ ଆଗରୁ ଜାଣିଛ। ବର୍ତ୍ତମାନ ପଢ଼ିବା ମଣିଷ ତିଆରି କରିଥିବା ଉପଗ୍ରହ ବିଷୟରେ। ଦେଖ ନା, ବୈଜ୍ଞାନିକମାନେ ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ଅଧିକ ଜାଣିବା ପାଇଁ ଏବଂ ଯୋଗାଯୋଗ ସ୍ଥାପନ ତଥା ପାଣିପାଗ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବା ପାଇଁ କୃତ୍ରିମ ଉପଗ୍ରହ ତିଆରି କରି ମହାକାଶକୁ ପଠାଉଛନ୍ତି। ଏଗୁଡ଼ିକ ରକେଟ ମାଧ୍ୟମରେ ପ୍ରେରିତ ହୋଇ ପୃଥିବୀ ପୃଷ୍ଠରେ ଉର୍ଦ୍ଧ୍ୱରେ ନିଜସ୍ୱ କକ୍ଷପଥରେ ସେମାନେ ସ୍ଥାପିତ ହୋଇକି ଘୁରୁଛନ୍ତି। ଉଦାହରଣ କେଉଁମାନେ ନା ଇନସାଟ୍, IRS ଇତ୍ୟାଦି କୃତ୍ରିମ ଉପଗ୍ରହ। ତୁମେ ପଞ୍ଚମ କ୍ଲାସରେ ମଧ୍ୟ ପଢ଼ିଥିବ କୃତ୍ରିମ ବିଭିନ୍ନ ପ୍ରକାର କୃତ୍ରିମ ଉପଗ୍ରହ ଗୁଡ଼ିକର ନାଁ, ସେଗୁଡ଼ିକ ମଧ୍ୟ ଚଳିବ ଲେଖିଲେ। ଆଉ ଏଠି ଦୁଇଟା ମାତ୍ର ଦେଇଛି ପିଲାମାନେ, ମନେ ରଖ। ଏଠି ଦେଇଛି 2008 ମସିହା ଅକ୍ଟୋବର 22 ତାରିଖରେ ଭାରତ ଚନ୍ଦ୍ରଯାନ ମାଧ୍ୟମରେ ନିଜର ଚନ୍ଦ୍ର ଅଭିଯାନ ଏବଂ 2013 ମସିହା ନଭେମ୍ବର 5 ତାରିଖରେ ଭାରତ ମଙ୍ଗଳୟାନ ମାଧ୍ୟମରେ ଏହାର ମଙ୍ଗଳ ଅଭିଯାନ ଆରମ୍ଭ କରିଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ନା ଚନ୍ଦ୍ର 2008 ମସିହା ଅକ୍ଟୋବର 22 ତାରିଖରେ ଭାରତ ଡ୍ୟାସ୍ ମାଧ୍ୟମରେ ନିଜ ଚନ୍ଦ୍ର ଅଭିଯାନ କରିଥିଲା ନା ଚନ୍ଦ୍ରଯାନ ମାଧ୍ୟମରେ। ବା ଏ କ୍ୱେଶ୍ଚେନ୍ ଆଉ ଗୋଟେ ପ୍ରକାର କୁହାଯାଇପାରିବ ନା ଚନ୍ଦ୍ରଯାନ ମାଧ୍ୟମରେ ଭାରତ କେବେ ଚନ୍ଦ୍ର ଅଭିଯାନ ଆରମ୍ଭ କରିଥିଲା? 2008 ମସିହା ଅକ୍ଟୋବର 22। ସେଇଭଳି 2013 ମସିହା ନଭେମ୍ବର 5 ତାରିଖରେ ଭାରତ ଡ୍ୟାସ୍ ମାଧ୍ୟମରେ ମଙ୍ଗଳ ଅଭିଯାନ ଆରମ୍ଭ କରିଥିଲା, ମଙ୍ଗଳାୟାନ। ବା ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ କରିପାରିବା ନା ମଙ୍ଗଳାୟାନ କେବେ ହେଉଛି, ମଙ୍ଗଳାୟାନ ଅଭିଯାନ, ମଙ୍ଗଳ ଅଭିଯାନ କେବେ ଆରମ୍ଭ ହୋଇଥିଲା ନା 2013 ମସିହା ନଭେମ୍ବର 5 ତାରିଖ। ଖାତାରେ ନୋଟ୍ସ କରିନେଲ। ଏବେ ଦେଖ ମଣିଷ ତିଆରି ଉପଗ୍ରହ କେମିତି ପୃଥିବୀ ଚାରିପାଖରେ ଏମିତି ପୃଥିବୀରୁ କେମିତି ଆସ୍ତେ ଆସ୍ତେ ଏମିତି ପୃଥିବୀରୁ ଆସିଲା ଆସିଲା ଆସିଲା, ଏଗୁଡ଼ା ସବୁ ଏମିତି ଭାଙ୍ଗିଯାଏ, ଭାଙ୍ଗିଯାଇ କେମିତି ଖୋଲି ଯାଇକି ଏଇଟା ହେଉଛି ୟା ଭିତରୁ ବାହାରି ପଡ଼ିଲା କୃତ୍ରିମ ଉପଗ୍ରହ। ତାପରେ ଏଇ କୃତ୍ରିମ ଉପଗ୍ରହ ବାହାରି ପଡ଼ିଲା, ଏଗୁଡ଼ିକ ସବୁ ସମୁଦ୍ରରେ ଗଳି ପଡ଼ିବ ସବୁ। ତାପରେ ଇଏ ପୃଥିବୀ ଚାରିପାଖେ ଏମିତି, ଏଇଟା ହେଉଛି କୃତ୍ରିମ ଉପଗ୍ରହ, ଏଇଟା ରକେଟ ଦ୍ୱାରା ପଠା ହେଲା। ତେଣୁ ଏଗୁଡ଼ିକ ତାପରେ ପୃଥିବୀ ଚାରିପାଖେ ବୁଲିବ ଏମିତି କୃତ୍ରିମ ଉପଗ୍ରହ। ଏବେ ଦେଖ ପଢ଼ିବା ଗ୍ରହାଣୁପୁଞ୍ଜ। ଗ୍ରହାଣୁପୁଞ୍ଜ ନା ସୌରଜଗତର ମଙ୍ଗଳ ଗ୍ରହ ଓ ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ ଉଜ୍ଜଳ ପିଣ୍ଡ ବା ଗ୍ରହାଣୁ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛନ୍ତି। ଏଗୁଡ଼ିକୁ ଗ୍ରହାଣୁପୁଞ୍ଜ କୁହାଯାଏ। ପିଲାମାନେ ପରୀକ୍ଷାରେ ପଡ଼ିବ ଗ୍ରହାଣୁପୁଞ୍ଜ କାହାକୁ କୁହାଯାଏ, ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମେ ଲେଖିପାରିବ, ଯୋଉଠି ଏଇଠୁ ଆରମ୍ଭ କରି ଏଇଠୁ ପର୍ଯ୍ୟନ୍ତ ଲେଖିବ, ଖାତାରେ ନୋଟ୍ସ କରିନିଅ। ନା ସୌରଜଗତର ମଙ୍ଗଳ ଗ୍ରହ ଆଉ ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଛୋଟ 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 ସବୁ ଅସଂଖ୍ୟ ଉଜ୍ଜଳ ପିଣ୍ଡ ବା ଗ୍ରହାଣୁ ଗୁଡ଼ିକ ସବୁ ବୁଲୁଛନ୍ତି। କାହା କେଉଁ କେଉଁ ଗ୍ରହ ମଧ୍ୟରେ ନା ମଙ୍ଗଳ ଗ୍ରହ ଆଉ ବୃହସ୍ପତି ଗ୍ରହ ମଧ୍ୟରେ ନିର୍ଦ୍ଦିଷ୍ଟ କକ୍ଷରେ ପଥରେ ସୂର୍ଯ୍ୟଙ୍କ ଚାରିପାଖରେ ସେମାନେ ପରିକ୍ରମଣ କରୁଛନ୍ତି। ଏଗୁଡ଼ିକୁ ଗ୍ରହାଣୁପୁଞ୍ଜ କୁହାଯାଏ। ଏଠି ମଧ୍ୟ ଆଉ ଗୋଟେ କ୍ୱେଶ୍ଚନ୍ ହେଇପାରିବ ନା ଗ୍ରହାଣୁପୁଞ୍ଜ ଗୁଡ଼ିକ କେଉଁ କେଉଁ ଗ୍ରହ ମଧ୍ୟରେ ବୁଲୁଛି, ସୂର୍ଯ୍ୟଙ୍କ ଚାରିପାଖେ ପରିକ୍ରମଣ କରୁଛନ୍ତି ନା ମଙ୍ଗଳ ଗ୍ରହ ବୃହସ୍ପତି ଗ୍ରହ ମଧ୍ୟ କହିପାରିବା ଶୂନ୍ୟସ୍ଥାନ ଆକାରରେ। ଏଗୁଡ଼ିକ ଏକ ବୃହତ ଗ୍ରହର ବିଭାଜନ ଜନିତ ଭଗ୍ନ ଅଂଶ ସମୂହ ବୋଲି ଜଣାପଡ଼ିଛି। କେଉଁ ଗୁଡ଼ିକ? ଯେଉଁ ଉଜ୍ଜଳ ପିଣ୍ଡ ବା ଗୁଡ଼ିକ ଯେଉଁ ମଙ୍ଗଳ ବୃହସ୍ପତି ଭିତରେ ବୁଲୁଛନ୍ତି ଯେଉଁ ଗ୍ରହାଣୁପୁଞ୍ଜ ଗୁଡ଼ିକ, ସେଗୁଡ଼ିକ ଗୋଟେ କ'ଣ ନା ବଡ଼ ଗ୍ରହର ଭଗ୍ନାବଶେଷ ଭାଙ୍ଗିକି ସବୁ ତାର ହେଉଛି ଭଗ୍ନାବଶେଷ ଗୁଡ଼ାକ ସେଇଗୁଡ଼ାକ ସବୁ। ତେଣୁ ଏଠି ପିଲାମାନେ ମନେ ରଖ, ଗ୍ରହାଣୁପୁଞ୍ଜ କାହାକୁ କୁହାଯାଏ ନା ସୌରଜଗତର ମଙ୍ଗଳ ଗ୍ରହ ଓ ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ ଉଜ୍ଜଳ ପିଣ୍ଡ ବା ଗ୍ରହାଣୁ ଗୁଡ଼ିକ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛନ୍ତି। ଏଗୁଡ଼ିକୁ ଗ୍ରହାଣୁପୁଞ୍ଜ କୁହାଯାଏ। ବୁଝିହେଲା? ନେକ୍ସଟ ଆସ ପଢ଼ିବା ଧୂମକେତୁ। ଧୂମକେତୁ ଦେଖ, ଶୁଣିଥିବ ଧୂମକେତୁ ବିଷୟରେ। ଏବେ ଶୁଣ, ଧୂମକେତୁ ପଢ଼ିବା। ଧୂମକେତୁର ଦେଖୁଛ କକ୍ଷପଥ କେମିତି, ସୂର୍ଯ୍ୟ ଏଠି ରହିଲା, ଧୂମକେତୁ ଦେଖିପାରୁଛ କେମିତି କକ୍ଷପଥ, ଧୂମକେତୁର କକ୍ଷପଥ କେମିତି ଦିଆହେଇଛି। ଏଇଟା କକ୍ଷପଥ, ଏଇଟା ଗତିପଥ ଚିତ୍ର ଦେଇଛି। ଦେଖ, ସୌରଜଗତରେ ଏକ ଭିନ୍ନ ଧରଣର ଜ୍ୟୋତିଷ୍କ ଦେଖାଯାଆନ୍ତି। ସେଇ ତାରା, ଜ୍ୟୋତିଷ୍କ ମାନେ ତାରା ଗୁଡ଼ିକ, ତାରା ନୁହେଁ, ଜ୍ୟୋତିଷ୍କ ମାନେ ଗୋଟେ ଲାଇଟଟା, ଜ୍ୟୋତି ପୁଞ୍ଜ ଗୁଡ଼ାକ। ଏମାନଙ୍କ ସମ୍ମୁଖ ଭାଗ ଏକ ଝାପ୍ସା କୁହୁଡ଼ି ଭଳି ଆବରଣ ଦ୍ୱାରା ଆବୃତ। ଦେଖ, ସମ୍ମୁଖ ମାନେ ଆଗରେ ଝାପ୍ସା କୁହୁଡ଼ି ଭଳି ହେଇନାହିଁ, କୁହୁଡ଼ି ଭଳି ଗୋଟେ ଦେଖାଯାଉଛି ଲାଇଟ୍ର ଗୋଟେ। ଯେବେ ଟର୍ଚ୍ଚ ଲାଇଟ୍ଟା ତୁମେ ପକେଇ ଦିଅ, ଗୋଟେ ଜାଗାରେ ଜଳୁଛି, ଯେତେବେଳେ ଯାଉଛି ଦୂରକୁ, ଦୂରରେ ପଡ଼ୁଛି, ସେଟା ଝାପ୍ସା ଝାପ୍ସା ଆସ୍ତେ ଆସ୍ତେ ଆଲୋକ ବିଚ୍ଛୁରିତ ହେଇଯାଉଛି ସେଇଭଳିଆ। ଆଉ ପଶ୍ଚାତ ଭାଗ ବହୁ ଦୂରକୁ ଲାଞ୍ଜ ପରି ବିସ୍ତୃତ। ଦେଖ, ପଛ ଭାଗଟା ବହୁ ଦୂରକୁ ଲାଞ୍ଜ ପରି ବିସ୍ତୃତ ହେଇଯାଇଛି। ଚିତ୍ର ଏଇଭଳି ଦେଖାଯାଉଛି। ଏହାକୁ ଆମେ ଲଞ୍ଜା ତାରା ବା ଧୂମକେତୁ କହିଥାଉ। ଏହାକୁ କ'ଣ କୁହାଯାଏ? ଲଞ୍ଜା ତାରା ବା ଧୂମକେତୁ। ଆଉ ଧୂମକେତୁର ଅଗ୍ରଭାଗ କେତେ କ୍ଷୁଦ୍ର କ୍ଷୁଦ୍ର ଜଡ଼ କଣିକାରେ ଗଠିତ। ଏହି ଜଡ଼ କଣିକାର ଘର୍ଷଣ ଫଳରେ ତାପ ଓ ଆଲୋକ ବିଚ୍ଛୁରିତ ହୋଇଥାଏ। ତେଣୁ ଏଗୁଡ଼ିକ ଜ୍ୟୋତିଷ୍କ ପରି ମନେ ହୁଅନ୍ତି। ଆଉ ସୂର୍ଯ୍ୟର ଉତ୍ତାପ ଯୋଗୁଁ ଧୂମକେତୁର ସମ୍ମୁଖ ଭାଗରେ ଥିବା ପଦାର୍ଥ ବାଷ୍ପୀଭୂତ ହେବା ଫଳରେ ଅଗ୍ନି ସୃଷ୍ଟି ହୁଏ। ଆଉ ଅଗ୍ରଭାଗର ନିର୍ଗତ ଅଗ୍ନିରୁ ଏକ ଦୀର୍ଘ ଉଜ୍ଜ୍ୱଳ ଲାଞ୍ଜ ବାହାରିଥାଏ। ଯେତେବେଳେ ଏମାନେ ପୃଥିବୀର ନିକଟକୁ ଚାଲି ଆସନ୍ତି, ସେତେବେଳେ ଆମେ ଏମାନଙ୍କୁ ଖାଲି ଆଖିରେ ଦେଖିପାରୁ। ଯେତେବେଳେ ପୃଥିବୀ ନିକଟକୁ ଏଇ ହେଉଛି ଧୂମକେତୁ ଗୁଡ଼ିକ ଚାଲି ଆସନ୍ତି, ସେତେବେଳେ ଆମେ ଧୂମକେତୁକୁ ଖାଲି ଆଖିରେ ଦେଖିପାରୁ। ବେଳେବେଳେ ଧୂମକେତୁ କୌଣସି ବଡ଼ ଗ୍ରହ ଓ ନକ୍ଷତ୍ରର ନିକଟକୁ ଆସିଯାଉଥିବାରୁ ଏହାର କିଛି ଅଂଶ ମଧ୍ୟ ଧ୍ୱଂସ ପାଇଯାଏ। ଧୂମକେତୁ ଯଦି କିଛି ଗ୍ରହର ଗୋଟେ ଅଂଶରେ ପଡ଼ିଯିବ, ତାହେଲେ ମଧ୍ୟ ଗ୍ରହର ଗୋଟେ ଜାଗା ମଧ୍ୟ ସେ ଧ୍ୱଂସ କରେ, କାରଣ ଇଏ ବହୁତ ବଡ଼ ଆଲୋକଟା ନା, ବହୁତ ବଡ଼ ଆଲୋକ ପିଣ୍ଡଟା ନା, ତାହା ପୃଥିବୀ ପୃଷ୍ଠରେ ପଡ଼ିଥାଏ ଆଉ ଧ୍ୱଂସ ପାଇଥାଏ ଏବଂ ତାହା ପୃଥିବୀ ପୃଷ୍ଠରେ ମଧ୍ୟ ପଡ଼ିଥାଏ। ଏବେ ପଢ଼ିବା ଉଲ୍କା ବିଷୟରେ। ଉଲ୍କା ନା ରାତିରେ କେବେ କେବେ ଆକାଶରୁ ଉଜ୍ଜଳ ଆଲୋକ ପିଣ୍ଡଟିଏ ତୀବ୍ର ଗତିରେ ପୃଥିବୀକୁ ଖସି ପଡ଼ୁଥିବା ଦେଖୁଥିବ। ତୁମେ ଆକାଶରେ ଅନେଇଥିବ, ତାପରେ ତାରାଟା କ'ଣ ଗୋଟେ ହାଇ ସ୍ପିଡ଼ରେ ଚାଲିଛି ଗୋଟେ ଆକାଶରେ ତାରାଟା, ସେଟା ପ୍ରକୃତରେ ତାରା ନୁହେଁ, ସେ ଉଜ୍ଜଳ ଆଲୋକ ପିଣ୍ଡ ହେଉଛି ଉଲ୍କା ହେଇଥାଏ ସିଏ। ଏହାକୁ ଆମେ ହେଉଛି ତାରା ଖସିଲା ବୋଲି କହିଥାଉ, କିନ୍ତୁ ପ୍ରକୃତରେ ଏଗୁଡ଼ିକ କୌଣସି ଧୂମକେତୁର ଭଗ୍ନାବଶେଷ। ଏଗୁଡ଼ିକ ଛୋଟ ଛୋଟ ଶିଳାଖଣ୍ଡ ଗୁଡ଼ିକ ମହାକାଶରେ ଅନିୟମିତ ଭାବେ ଘୁରି ବୁଲୁଥିବା ବେଳେ ପୃଥିବୀର ଖୁବ୍ ନିକଟକୁ ଏମାନେ ଚାଲି ଆସନ୍ତି। ଆଉ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ ହୋଇ ତାର ବାୟୁମଣ୍ଡଳରେ ଇଏ ପ୍ରବେଶ କରିଯାଏ ପୃଥିବୀର ବାୟୁମଣ୍ଡଳରେ। ଫଳରେ ବାୟୁ ସହିତ ଘର୍ଷଣ ଯୋଗୁଁ ଉତ୍ତପ୍ତ ହୁଅନ୍ତି ଓ ଜଳି ଉଠନ୍ତି। ଆଉ ଏହି ଆଲୋକ ପିଣ୍ଡ ଗୁଡ଼ିକୁ ଉଲ୍କା କୁହାଯାଏ। ପରୀକ୍ଷାରେ ପଡ଼ିବ ଉଲ୍କା କାହାକୁ କୁହାଯାଏ, ତୁମେ ଲେଖିପାରିବ। ତାପରେ ଦେଖ, ଛୋଟ ଛୋଟ ଉଲ୍କା ଗୁଡ଼ିକ ଆକାଶରେ ସମ୍ପୂର୍ଣ୍ଣ ଜଳିଯାଆନ୍ତି। ଯେଉଁ ଛୋଟ ଛୋଟ ଉଲ୍କା ଗୁଡ଼ା ସେମାନେ ଆକାଶରେ ଜଳିଯାଆନ୍ତି, ଯେଉଁ ବଡ଼ ବଡ଼ ଉଲ୍କା ଗୁଡ଼ିକ ସେମାନେ ଜଳି ନପାରି କ'ଣ ହୁଏ ନା ପୃଥିବୀ ପୃଷ୍ଠରେ ପଡ଼ିଯାଆନ୍ତି। ମାତ୍ର ବଡ଼ ବଡ଼ ଉଲ୍କା ଗୁଡ଼ିକ ସମ୍ପୂର୍ଣ୍ଣ ଜଳି ନପାରି ପୃଥିବୀ ଉପରେ ପଡ଼ିଯାଆନ୍ତି। ଆଉ ପଡ଼ିଥିବା ସ୍ଥାନରେ ଗୋଟେ ବହୁତ ବଡ଼ ଗାତ ସୃଷ୍ଟି କରିଥାନ୍ତି। ଆଉ ବିଭିନ୍ନ ସଂଗ୍ରହାଳୟରେ ସଂଗୃହୀତ ତଥା ସଂରକ୍ଷିତ ଅନେକ ଉଲ୍କା ପିଣ୍ଡ ଗୁଡ଼ିକ ତୁମେ ସଂଗ୍ରହାଳୟରେ ଦେଖିପାରିବ। ଏବେ ପଢ଼ିବା ନିହାରିକା ବିଷୟରେ। ନା ନିହାରିକା କ'ଣ? ବାସ୍ ଆସ। ନିହାରିକା ନା ସୂର୍ଯ୍ୟ ପରି ଅନେକ ନକ୍ଷତ୍ର ବା ନକ୍ଷତ୍ରପୁଞ୍ଜର ସମଷ୍ଟିରେ ନିହାରିକା ଗଠିତ ହୋଇଥାଏ। ନିହାରିକା ମାନେ କ'ଣ କହିଲ? ଯେଉଁ ସୂର୍ଯ୍ୟ ପରି ଅନେକ ନକ୍ଷତ୍ର, ଅନେକ ଗୁଡ଼ିଏ ନକ୍ଷତ୍ର ମିଶିକି ନିହାରିକା, ମାନେ ଗୋଟିଏ ନିହାରିକା ଭିତରେ ଅନେକ ଗୁଡ଼ିଏ ସୂର୍ଯ୍ୟ ଥାଏ କହିଲେ ଚଳେ। ତାହେଲେ ନିହାରିକା କାହାକୁ କୁହାଯାଏ ନା ସୂର୍ଯ୍ୟ ପରି ଅନେକ ନକ୍ଷତ୍ର ବା ନକ୍ଷତ୍ରପୁଞ୍ଜ ସମଷ୍ଟିରେ ନିହାରିକା ଗଠିତ। ଆଉ ଏଥିରୁ କେତେକ ଗୋଲାକାର ତ କେତେକ ଚେପ୍ଟା ଦେଖାଯାଏ। ଆଉ ଗୋଟିଏ ଗୋଟିଏ ନିହାରିକାରୁ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହେଇପାରିବ। ମାନେ ଗୋଟିଏ ନିହାରିକା ଭିତରେ ବହୁତ ଗୁଡ଼ାଏ ସୂର୍ଯ୍ୟ ଥାଏ ବୋଲି କହିପାରିବା, କାରଣ କେତେ ଗୁଡ଼ିଏ ବହୁତ ବଡ଼ ବଡ଼ ନକ୍ଷତ୍ର ବା କେତେ ନକ୍ଷତ୍ରକୁ ନେଇକି ନିହାରିକା ସୃଷ୍ଟି, ତ ନକ୍ଷତ୍ର ମାନେ ବି ଆମେ ସୂର୍ଯ୍ୟ ଜାଣିପାରୁଛୁ। ତେଣୁ ଗୋଟିଏ ନିହାରିକାରୁ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହେଇପାରେ। ତାପରେ ଭଳିଆ ଛାୟାପଥ। ଛାୟାପଥ ଦେଖ ନା ଶୀତଦିନେ ଆକାଶରେ ଉତ୍ତର ଦକ୍ଷିଣ ଭାବେ ଧଳା ଦିଶୁଥିବା ଏକ ବିସ୍ତୃତ ଆଲୋକପଥ ଦେଖାଯାଏ।
ଶୀତଦିନେ ଆକାଶରେ ହେଉଛି କ'ଣ ନା ଉତ୍ତର ଦିଗରୁ ଦକ୍ଷିଣ ଦିଗ ବା ଦକ୍ଷିଣରୁ ଉତ୍ତର ଦେଖିବ, ଉତ୍ତର ଦକ୍ଷିଣ ହେଇକି ଗୋଟେ ହେଉଛି ଆଲୋକ ରାସ୍ତା ଭଳି ଦେଖାଯାଉଥିବ, ଆଲୋକ ପଥ ଦେଖାଯାଏ। ସେଇଟାକୁ ଆମେ ହେଉଛି କହୁ କ'ଣ? ଛାୟାପଥ। ଏହା ଅନେକ ନକ୍ଷତ୍ରପୁଞ୍ଜ ବା ନିହାରିକାକୁ ନେଇ ଗଠିତ, ଏହାକୁ ଛାୟାପଥ କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଖାତାରେ ଲେଖିଦିଅ ନା ଛାୟାପଥ କାହାକୁ କୁହାଯାଏ। ଏଇଠୁ ଲେଖିବ ନା ଶୀତଦିନେ ଆକାଶରେ ଉତ୍ତର ଦକ୍ଷିଣ ଭାବେ ଧଳା ଦିଶୁଥିବା ଏକ ବିସ୍ତୃତ ଆଲୋକପଥ ଦେଖାଯାଏ। ଏହା ଅନେକ ନକ୍ଷତ୍ରପୁଞ୍ଜ ବା ନିହାରିକାକୁ ନେଇ ଗଠିତ, ଏହାକୁ ଛାୟାପଥ କୁହାଯାଏ। ଆଉ ଆମ ସୌରଜଗତ ଯେଉଁ ଛାୟାପଥରେ ଅବସ୍ଥିତ, ତାହାକୁ ଆମେ ଆକାଶଗଙ୍ଗା କହୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲେଖିଦିଅ, ଖାତାରେ ନୋଟ୍ସ କରିନିଅ। ଆମ ସୌରଜଗତ କେଉଁ ଛାୟାପଥରେ ଅବସ୍ଥିତ ନା ଆକାଶଗଙ୍ଗା ଛାୟାପଥରେ ଅବସ୍ଥିତ। ଶେଷରେ ଦେଖ ଆସିଲା ନା ଅନେକ ଛାୟାପଥ, ନିହାରିକା ବା ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦିକୁ ନେଇ ଆମର ବିଶ୍ୱ ବ୍ରହ୍ମାଣ୍ଡ ଗଠିତ। ପରୀକ୍ଷାରେ କ୍ୱେଶ୍ଚନ ଆସିବ, ବିଶ୍ୱ ବ୍ରହ୍ମାଣ୍ଡ କାହାକୁ ନେଇ ଗଠିତ? ତୁମେ ଲେଖିପାରିବ ଅନେକ ଛାୟାପଥ, ନିହାରିକା ବା ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ଉଲ୍କା, ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦିକୁ ନେଇ ଆମର ଏ ବିଶ୍ୱ ବ୍ରହ୍ମାଣ୍ଡ ଗଠିତ। ତାହେଲେ ଆମର ଅନୁଶୀଳନ ଆମର ହେଉଛି ବିଷୟଟି ସରିଗଲା। ୟା ପରବର୍ତ୍ତୀ ଭିଡ଼ିଓରେ ଆମେ ହେଉଛି ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ଟିକିନିକି ମୁଁ କହୁଛି ଲେଖିବା ସହିତ ତୁମକୁ ବୁଝେଇଦେବି ମଧ୍ୟ। ତେଣୁ ପିଲାମାନେ, ଯଦି ଭିଡ଼ିଓ ତୁମକୁ ଭଲ ଲାଗିଛି, ଯଦି ତୁମେ ବୁଝିପାରିଛ, ତାହେଲେ ତୁମେ କ'ଣ କର, ଚ୍ୟାନେଲକୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ କେଉଁମାନେ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ଆଉ ଲାଇକ୍ କର ଏବଂ ସାଙ୍ଗମାନଙ୍କୁ ଯଦି ତୁମେ ପଠାଇବାକୁ ଚାହୁଁଥିବ, ତାହେଲେ ସେୟାର କରିକି ତୁମେ ପଠାଇ ପାରିବ। ରହୁଛି, ବାଏ ବାଏ।